ଆଲୋଚନା କରିବା ନାସ୍ ଏକ୍ଜାମ୍। ନାସ୍ର ଫୁଲ୍ ଫର୍ମ ଯଦି ଚିନ୍ତା କରାଯାଏ, ନ୍ୟାସନାଲ୍ ଆସେସମେଣ୍ଟ ସର୍ଭେ, ବା ଓଡ଼ିଆ ଯଦି ଚିନ୍ତା କରାଯାଏ, ତାର ଫୁଲ୍ ଫର୍ମ ହେଲା ଜାତୀୟ ଉପଲବ୍ଧି ସର୍ବେକ୍ଷଣ। ହେଲେ ନାସ୍ ଏକ୍ଜାମ୍ ସାଧାରଣତଃ କେବେଠୁ ଆରମ୍ଭ ହୋଇଥିଲା ଭାରତରେ? ଭାରତରେ 2001 ମସିହା ଠାରୁ ହୋଇଥାଏ। ଆଉ ନାସ୍ ଅଲ୍ ଇଣ୍ଡିଆରେ, every state and every district ଏ ସାଧାରଣତଃ ଏକ୍ଜାମ୍ ହୋଇଥାଏ। ଆଉ ପ୍ରତି 3 ବର୍ଷ ସାଧାରଣତଃ ହୋଇଥାଏ। ଆଉ ନାସ୍ ଏକ୍ଜାମ୍ ସାଧାରଣତଃ କେଉଁ କେଉଁ କ୍ଲାସ୍ ପିଲା ପାଇଁ ହୋଇଥାଏ? Class 3, class 6 and class 9th। ଆଉ ଆମର ଏଇଠି ଗୋଟେ ପ୍ରଶ୍ନ ଆସିଲା ଯେ କ୍ଲାସ୍ 3 ଆଉ କ୍ଲାସ୍ 6, କ୍ଲାସ୍ 9th ପାଇଁ ସାଧାରଣତଃ ଏକ୍ଜାମ୍ କାହିଁକି ହେଲା? ଯେ କ୍ଲାସ୍ 3ଟା ହେଉଛି ଆମର ବିଗନର୍ ଯେଉଁ ଥାଏ, FLN କ୍ଲାସ୍ଟା ଛାଡ଼ି ଦିଅନ୍ତୁ, ବିଗନର୍ 3, 4, 5, ତୃତୀୟ, ଚତୁର୍ଥ, ପଞ୍ଚମ, ତାର ପ୍ରଥମ ଶ୍ରେଣୀ ହେଉଛି ତୃତୀୟ। ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ, ତାର ପ୍ରଥମ ହେଉଛି ଷଷ୍ଠ। ତାପରେ ନବମ, ଦଶମ, +2 first year and second year, ତାର ପ୍ରଥମ ହେଉଛି ନାଇନ୍ଥ କ୍ଲାସ୍। ତେଣୁ ସାଧାରଣତଃ ନାଇନ୍ଥ କ୍ଲାସ୍ ଏ ପ୍ରକାର କୋଶ୍ଚିନ୍ ଆମର ଏ କ୍ଲାସ୍ରେ ସାଧାରଣତଃ ଆମର ନାସ୍ ଏକ୍ଜାମ୍ ହୋଇଥାଏ। ହେଲେ ଆମେ ଯଦି ଗୋଟିଏ ପ୍ରାଇମେରୀ ସ୍କୁଲ ଅଛି, ତାହେଲେ ସେଇ କେଉଁ କ୍ଲାସ୍ର ପିଲା, ଯଦି ଆମ ଗୋଟେ ଏ ପ୍ରଥମରୁ ପଞ୍ଚମ ଯାଏଁ ଗୋଟେ ସ୍କୁଲ ଅଛି, ତା ପ୍ରାଇମେରୀ ସ୍କୁଲ, ତାହେଲେ ସେ ତୃତୀୟ ଶ୍ରେଣୀ ପିଲାକୁ ସେମାନେ ପ୍ରିପେୟାର କରନ୍ତୁ। ତା ସହିତ ଯଦି ଆମେ ଅପର ପ୍ରାଇମେରୀ ଅଛି, ତୃତୀୟ ଆଉ ଷଷ୍ଠ ପିଲାଙ୍କୁ ପ୍ରିପେୟାର କରାଇବେ। ତା ସହିତ ହାଇସ୍କୁଲ ଯେଉଁମାନେ ଅଛି, ସାଧାରଣତଃ ସେମାନେ ନାଇନ୍ଥ ପିଲାଙ୍କୁ ସାଧାରଣତଃ ପ୍ରିପେୟାର କରାଇବେ। ହେଲେ ଏଠି ଗୋଟେ ପ୍ରଶ୍ନ ଆସିଲା ଯେ ନାସ୍ ଏକ୍ଜାମ୍ ଯେଉଁ ହୁଏ, କେଉଁ କେଉଁ ସବଜେକ୍ଟକୁ ସାଧାରଣତଃ ଆମେ ପିଲାଙ୍କୁ ପ୍ରିପେୟାର କରାଇବା? କ୍ଲାସ୍ 3 ଆଉ କ୍ଲାସ୍ 6 ଯଦି ଚିନ୍ତା କରାଯାଏ, mathematics and EVS and Odia ଏତିକ ପ୍ରିପେୟାର କରାହେବ। ଆଉ କ୍ଲାସ୍ ନାଇନ୍ଥରେ ସୋସିଆଲ ସାଇନ୍ସ, ତା ସହିତ ମ୍ୟାଥମେଟିକ୍ସ ଆଣ୍ଡ ଓଡ଼ିଆ ଏତିକ ପ୍ରିପେୟାର କରିବା। ହେଲେ କୋଶ୍ଚିନ୍ ଗୁଡ଼ିକ ଆମେ କେଉଁ ଟାଇପ୍ର ପ୍ରିପେୟାର କରିବା ଦରକାର? କୋଶ୍ଚିନ୍ ସାଧାରଣତଃ ତିନି ପ୍ରକାର କରାଯାଏ। ଗୋଟେ ହେଉଛି ନଲେଜ ବେସ୍ଡ, ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଆପ୍ଲିକେସନ୍। କିନ୍ତୁ ସାଧାରଣତଃ ନାସ୍ ଏକ୍ଜାମ୍ରେ ସାଧାରଣତଃ ବେଶୀ ବିଶେଷ କରି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଆପ୍ଲିକେସନ୍ କୋଶ୍ଚିନ୍ ଆସିବ। ନଲେଜ ବେସ୍ଡ କୋଶ୍ଚିନ୍ ବହୁତ କମ୍ ଆସିବ, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଆପ୍ଲିକେସନ୍ କୋଶ୍ଚିନ୍ ବେଶୀ ଆସିବ। ତେଣୁ ଆପଣମାନେ ଯେହେତୁ ଏବେ ଡାଇଟ୍ରୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଟର୍ନ ପ୍ରତି ସ୍କୁଲକୁ ପଳେଇ ଆସିଛି, ଆଉ ଆପଣ ସେ କୋଶ୍ଚିନ୍ ପାଟର୍ନକୁ ଆପଣ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଯଦି ପ୍ରିପେୟାର କରିବେ, ତାହେଲେ ନିଶ୍ଚିତ ଭାବେ ଆମ ପିଲା ଫଳପ୍ରଦ ହେଇପାରିବ। ହେଲେ ଗୋଟେ ନାସ୍ ଏକ୍ଜାମ୍ ଯଦି କରିବା, ତାହେଲେ ନାସ୍ ଏକ୍ଜାମ୍ କରିବାର ଲକ୍ଷ୍ୟ କ'ଣ, ଆଉ ନାସ୍ ଏକ୍ଜାମ୍ ଦ୍ୱାରା ଆମର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ପ୍ରଫିଟ୍ କ'ଣ, ସେ ଜିନିଷ ଜାଣିବା। ଯେ ନାସ୍ ଏକ୍ଜାମ୍ କରିବାର ବେନିଫିଟ୍ ହେଲା ଯେ ପ୍ରଥମ ହେଲା identified the area and take the necessary action for the improvement and take the remedial action. ଦେଖିବା ଆମେ ଯେହେତୁ ପ୍ରତି ସ୍କୁଲରେ ହେବ, ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ଚିନ୍ତା କରାଯାଏ, କେଉଁ ଡିଷ୍ଟ୍ରିକ୍ଟରେ ଏଜୁକେସନ୍ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ବା ଲର୍ଣ୍ଣିଂ ଆଉଟକମ୍ କେତେ ଇମ୍ପ୍ରୁଭ୍ ହେଇଛି, ସେଇ ହିସାବରେ ଦେଖାଯିବ। ଯଦି ଠିକ୍ ଅଛି, ତାଙ୍କର ଥାଏ ଗୋଟେ କେତେ ଲର୍ଣ୍ଣିଂ ଆଉଟକମ୍ ହେବା ଦରକାର ବା କେତେ ଇମ୍ପ୍ରୁଭମେଣ୍ଟ ଏଜୁକେସନ୍ ବା କ୍ଲାସ୍ ପିଲାଙ୍କ ଲର୍ଣ୍ଣିଂ ଆଉଟକମ୍ କେତେ ଅଧିକା ହେଇଛି, ସେଇଟା କାଟି।